ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦୋଳ ପର୍ବ ଗାଁ ଗାଁରେ ଚାଲିଛି ଆଉ ଯାଦବମାନଙ୍କର ଗୋଟେ ବଡ଼ ପର୍ବ ହେଉଛି ଦୋଳ ପର୍ବ। ଆଉ ଏଇ ପର୍ବ ମଧ୍ୟରେ ଦୋଳ ପୂର୍ଣ୍ଣିମା ଦିନ ଯାଦବମାନଙ୍କର ଏକ ଆଉ ଗୋଟେ ପର୍ବ, ଗୋଟେ ରୀତି ଅନୁଷ୍ଠିତ ହୁଏ, ଯାହାକୁ ଗୋଠ ବୋଲି କୁହାଯାଏ। ଏଇ ଗୋଠ ବିଷୟରେ ପୁରା ଦେଖିବା ଆମ ଭିଡ଼ିଓଟିକୁ ଆଜି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗଣ ପର୍ବ ଆପଣଙ୍କୁ କହିଲି, ଦୋଳ ଯାତ୍ରା କହିଲି। ସେଇ ଦୋଳ ଯାତ୍ରା ବିଶେଷ କରି ଯାଦବମାନଙ୍କର ଏକ ବହୁତ ବଡ଼ ପର୍ବ ଏଇଟା। ଏଥିରେ ସାଧାରଣ ଯାଦବ କୂଳର ଯେଉଁ ଭାଇମାନେ ଆମର ଅଛନ୍ତି, ସେମାନେ ଏଇ ଦୋଳ ପୂର୍ଣ୍ଣିମା ଦିନ ବା ଗୋଠ ଦିନ ଯେଉଁ ରହୁଛି, ସେଦିନ ଏଇ ଯାଦବ ଭାଇମାନେ ସକାଳୁ ଯାଆନ୍ତି, ତାଙ୍କ ଯେଉଁ ପଡ଼ିଆରେ ହେଇଥାଏ ସେଠି ତାଙ୍କର ସଜ ନେଇକି ଯାଆନ୍ତି, ତାଙ୍କ ପୂଜା ସାମଗ୍ରୀ ଯେଉଁ ହେଇଥାଏ ତାକୁ ନେଇକି ଯାଆନ୍ତି, ଗାଈମାନଙ୍କୁ ନେଇକି ଯାଆନ୍ତି ଏଠିକି। ଆଉ ଗାଈମାନଙ୍କ ପୂଜାର୍ଚ୍ଚନା କରାଯାଏ ଏଠି, ତାଙ୍କୁ ପୂଜାର୍ଚ୍ଚନା କରାଯାଏ ସେଠି। ତାଙ୍କୁ ପୂଜାର୍ଚ୍ଚନା କରି ତାଙ୍କ ପାଖରେ ଭୋଗ ଲାଗି କରାଯାଏ। ଆଉ ଭୋଗ ଲାଗି କରିକି ତାଙ୍କର ସମସ୍ତ ରୀତିନୀତି ହିସାବରେ କରାଯାଏ। ଆପଣ ଦେଖିବେ ବି ଏଠି ରୀତିନୀତି ଯାହା ରହୁଛି, ବହୁତ ଗୁଡ଼ିଏ ରୀତିନୀତି ତାଙ୍କର ରହୁଛି, ବହୁତ ଭଲ ବି ଲାଗେ। ଏ ସଂସ୍କୃତି ଯେଉଁଟାକି ଆମ ସଂସ୍କୃତି ଗୋମାତାକୁ ପୂଜା କରେ, ଆମ ସନାତନ ସଂସ୍କୃତି ଗୋମାତାକୁ ପୂଜା କରେ। ଦେଖନ୍ତୁ ଗାଈମାନଙ୍କର କିଭଳି ଭାବରେ ପୂଜା ଅର୍ଚ୍ଚନା କରାହେଇଛି, ସମସ୍ତଙ୍କୁ ଅବିର ଲଗାହେଇଛି, ସମସ୍ତଙ୍କ ଫୁଲମାଳ ପିନ୍ଧା ହେଇଛି। ରୀତିନୀତି ଏଥିରେ ଚାଲିଛି ସବୁ, ଇଏ ପୂଜା ପଦ୍ଧତି ସବୁ ଚାଲିଛି। ତା ସହିତ ଏଠି ତାଙ୍କର ଯେଉଁ ଓଗାଳ ବୋଲି କୁହାଯାଏ, ସେ ଓଗାଳ ମଧ୍ୟ ପଢ଼ା ହେଉଛି, ବୋଲା ହେଉଛି ବି ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ସଜ ସବୁ ଥୁଆ ହେଇଛି, ସବୁ ଧାଡ଼ି ହେଇକି ସବୁ ରଖା ହେଇଛି। ଯାଦବ ଭାଇମାନେ ତାଙ୍କର ପୂଜା ପଦ୍ଧତି ଯେଉଁ ଅଛି କୁହନ୍ତି, ସାଧାରଣତଃ ଶ୍ରୀକୃଷ୍ଣଙ୍କର ଯେଉଁ କହନ୍ତି ଏଇଟା କ'ଣ କି ଶ୍ରୀକୃଷ୍ଣଙ୍କ କୂଳ, ଯାଦବ କୂଳ ହେଉଛି ଶ୍ରୀକୃଷ୍ଣଙ୍କ କୂଳ।
ସାଇ।
କେମିତି ଆକ୍ଟିଭ ସାଇ
ଭଲ। ଗୋଟା ବୁଲିଲ, ଭଲ ଲାଗିଲା?
ସାଇ ବି ବୁଲିବାକୁ ଯାଇଛି ଏଠିକି।
ଆଁ, ଗୋଟେରେ କଣ ଖାଇଲ? ଗୋଟେରେ କଣ ଖାଇଲ? ଆଇସ୍କ୍ରିମ।
ଗାଁରେ ଅଛି, ପୁରା ଏନ୍ଜୟ କରୁଛି ସାଇ। ମେଳା ବି ଯାଉଛି, ସବୁ ଦୋକାନ ବଜାର ବି ପଡ଼ିଛି। ସମସ୍ତଙ୍କୁ ହାଇ କହିଛି ସାଇ।
ନେଇଯାଇଛି।
କଣ କରୁଛନ୍ତି ବାବା?
ଆମର ନେଇଯାଇଛନ୍ତି।
ହଁ, ହଉ, ଦେଇଦେବେ। ଆଉ ଏଠି ଗାଈମାନଙ୍କ ପୂଜା ଅର୍ଚ୍ଚନା କରାଯାଉଛି ସବୁଠି। ଗାଈମାନଙ୍କ ପାଖରେ ଯୋଉ ପଇଡ଼ରେ ପାଣି ଯୋଉ ଇଏ କରାଯାଉଛି, ଛିଞ୍ଚା ହେଉଛି, ଗାଈମାନଙ୍କୁ ଛିଞ୍ଚା ହେଇକି ମୁଣ୍ଡିଆ ମାରୁଛନ୍ତି। ରୀତିନୀତି ତାଙ୍କର ପୂଜା ପଦ୍ଧତି ଗୋଟେ। ଯେଉଁମାନେ ଯାଦବ ଭାଇମାନେ ଥିବେ, ସେମାନେ ପ୍ରାୟ ସମସ୍ତେ ଜାଣିଥିବେ ରୀତିନୀତି, ପୂଜା ପଦ୍ଧତି ସବୁ ଜାଣିଥିବେ ପ୍ରାୟ। ସାଇ ଯାଉଛି ମୁଣ୍ଡିଆ ମାରିବାକୁ ଠାକୁରଙ୍କ ପାଖରେ। ଆମର ଶଙ୍କରେଶ୍ୱର ମହାଦେବ ଜଣେ ଗୋଟେ ଜାଗା ଅଛି ଏଠି। ସାଇ ଯାଉଛି ବର୍ତ୍ତମାନ ମୁଣ୍ଡିଆ ମାରିବାକୁ। ଏଠି ବର୍ତ୍ତମାନ ଏବେ ଗୋଟେ ନୂଆ ମନ୍ଦିର ହେଇଛି। ମୁଁ ତ ନଥିଲି ଗାଁରେ, ବର୍ତ୍ତମାନ ଆସିଲି ଯେଉଁ ପାଖାପାଖି ଶୁଣିଲି 3-4 ବର୍ଷ ହେଲା ମନ୍ଦିରଟି ହେଇଛି ଏଇଟା। ଯାଦବ ଭାଇମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବେ। ତାଙ୍କର ଏ ପୂଜା ସରିଲା ପରେ ସେ ମାନେ ଦୌଡ଼ିକି ସମସ୍ତେ ଯିବେ, ତାଙ୍କ ଯେଉଁ ଗାଈମାନେ ଅଛନ୍ତି ତାଙ୍କ ପାଖକୁ ଯିବେ, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ତାଙ୍କୁ ଭୋଗ ଖୁଆଇବେ। ସାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଓଗାଳ ବୋଲା ହେଉଛି ଏଠି। ଦେଖନ୍ତୁ, ଜଣେ ଯାଦବ ଭାଇ ଯିଏ ଅଛନ୍ତି ଆମର, ସେ ଓଗାଳ ବୁଲୁଛନ୍ତି। ଦୌଡ଼ିକି ସମସ୍ତେ ଯାଉଛନ୍ତି ବର୍ତ୍ତମାନ।
ଗାଈଙ୍କ ପାଖକୁ ସବୁ ଯାଉଛନ୍ତି। ନିଜ ନିଜର ଗାଈମାନେ ଯେଉଁଠି ସବୁ ବନ୍ଧା ହେଇଛନ୍ତି, ତାଙ୍କ ପାଖକୁ ସବୁ ଯାଉଛନ୍ତି ବର୍ତ୍ତମାନ। ତାଙ୍କ ପାଖରେ ଦେଖନ୍ତୁ, ଏଠି ପୂଜା ଅର୍ଚ୍ଚନା ହେଉଛି ଗାଈଙ୍କ ପାଖରେ, ଖାଇବାକୁ ଦିଆହେଉଛି। ଆମ ସଂସ୍କୃତିରେ ଗାଈମାନଙ୍କ ସ୍ଥାନ ସ୍ୱତନ୍ତ୍ର। ଆମର ଏ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ପସନ୍ଦ ଆସିଛି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମ ସଂସ୍କୃତି କେମିତି ଲୋକମାନଙ୍କ ପାଖରେ ଆହୁରି ପହଞ୍ଚିବ, ଲୋକମାନେ କେମିତି ଭଲ ଭାବରେ ବିଷୟରେ ଜାଣିପାରିବେ, ଲୋକମାନଙ୍କୁ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସନାତନ ସଂସ୍କୃତିକୁ କେମିତି ଲୋକମାନଙ୍କ ପାଖରେ ଆହୁରି ପହଞ୍ଚେଇବୁ, ତା ପାଇଁକି ଆମେ ପ୍ରଚେଷ୍ଟା କରୁଛୁ। ଆଉ ଏହା ମଧ୍ୟ ଆମର ଲକ୍ଷ୍ୟ ମଧ୍ୟ। ଆଉ ଆମ ଲକ୍ଷ୍ୟରେ ଆପଣମାନଙ୍କ ସହଯୋଗ ଅତ୍ୟନ୍ତ ନିହାତି କାମ୍ୟ। ଏ ଆଶା ନେଇକି ଭିଡ଼ିଓଟିକୁ ରଖିବି। ନମସ୍କାର, ରହୁଛି। ପୁଣି ଦେଖାହେବ ଆଉ କିଛି ନୂତନ ଅଧ୍ୟାୟରେ ନୂଆ କିଛି ସହ।
ହଉ ହଉ, ମାନେ ବୁଝିକି ଅଲଗା କାଲି ଫୋନ କରିବ। ହଁ, ମଣ୍ଡପରେ ଟୋଟାଲ ଗେଷ୍ଟଙ୍କ ଅଲଗା, ବାକି ଟୋଟାଲ ଅଲଗା। ଜେଜେଟା କାହିଁ?
କୋଉଟା ତମେ ନେଇଯିବ?